ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଶ୍ୟାମସୁନ୍ଦର ମଲ୍ଲିକ। ଆଜି ଆମମାନେ କିଛି ପାଞ୍ଚଟି ପ୍ରଶ୍ନରୁ ଉତ୍ତର ବିଷୟରେ ଆମମାନେ ଡିସ୍କସନ୍ କରିବା। ପ୍ରଥମ କ୍ୱଶ୍ଚିନ୍କୁ ଆମମାନେ ଯିବା। ପ୍ରଥମ କ୍ୱଶ୍ଚିନ୍, 1 ନମ୍ବର କ୍ୱଶ୍ଚିନ୍ରେ ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଅଛି? ଏ ହେଉଛି 20ଟି, ବି ହେଉଛି 21ଟି, ସି ହେଉଛି 22ଟି, ଡି ହେଉଛି 24ଟି। ବର୍ତ୍ତମାନ ଆମମାନେ ଆନ୍ସର୍ ଦେଖିବା। ଆପଣମାନେ ଆନ୍ସର୍ ପୂର୍ବରୁ ଭାବି ନିଅନ୍ତୁ କେଉଁ ଆନ୍ସର୍ ହେବ। ଆନ୍ସର୍ କ'ଣ ହେଉଛି ଦେଖିବା। ସି, 22ଟି। ନେକ୍ସଟ କ୍ୱଶ୍ଚିନ୍କୁ ଯିବା, 2 ନମ୍ବର କ୍ୱଶ୍ଚିନ୍କୁ। 2 ନମ୍ବର କ୍ୱଶ୍ଚିନ୍ ହେଲା, କପିଳେନ୍ଦ୍ର ଦେବ କେବେ ସିଂହାସନ ଆରୋହଣ କରିଥିଲେ? ଏ ହେଉଛି 1435 ଖ୍ରୀଷ୍ଟାବ୍ଦ, ବି ହେଉଛି 1436 ଖ୍ରୀଷ୍ଟାବ୍ଦ, ସି ହେଉଛି 1437 ଖ୍ରୀଷ୍ଟାବ୍ଦ, ଡି ହେଉଛି 1438 ଖ୍ରୀଷ୍ଟାବ୍ଦ। ବର୍ତ୍ତମାନ ମାନେ ଆନ୍ସର୍ ଦେଖିବା। 3, 2, 1। ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱଶ୍ଚିନ୍କୁ ଯିବା ମାନେ ବର୍ତ୍ତମାନ। ନେକ୍ସଟ କ୍ୱଶ୍ଚିନ୍ 3 ନମ୍ବର, କପିଳେନ୍ଦ୍ର ଦେବଙ୍କ ରଚିତ ନାଟକର ନାମ କ'ଣ? ଏ ହେଉଛି ରାମଚନ୍ଦ୍ର ବିଜୟ, ବି ହେଉଛି କୃଷ୍ଣ ବିଜୟ, ସି ହେଉଛି ପରଶୁରାମ ବିଜୟ, ଡି ହେଉଛି ଲଙ୍କା ବିଜୟ। ବର୍ତ୍ତମାନ ଆମେ ଆନ୍ସର୍ ଦେଖିବା। 5, 3, 2, 1। ଆନ୍ସର୍ ହେଉଛି ସି। ବର୍ତ୍ତମାନ ନେକ୍ସଟ କ୍ୱଶ୍ଚିନ୍ ଦେଖିବା। କ୍ୱଶ୍ଚିନ୍ ନମ୍ବର ହେଉଛି କ୍ୱଶ୍ଚିନ୍ 4, କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ କେଉଁ ପ୍ରସିଦ୍ଧ କବି ମହାକାବ୍ୟ ରଚନା କରିଥିଲେ? ଏ ହେଉଛି ସାରଳା ଦାସ, ବି ହେଉଛି ଜଗନ୍ନାଥ ଦାସ, ସି ହେଉଛି ବଳରାମ ଦାସ, ଡି ହେଉଛି ଶିଶୁ ଅନନ୍ତ ଦାସ। ବର୍ତ୍ତମାନ ଆମେ ଆନ୍ସର୍ ଦେଖିବା। 4, 3, 2, 1। ଆନ୍ସର୍ ହେଉଛି ସାରଳା ଦାସ, ଏ। ନେକ୍ସଟ କ୍ୱଶ୍ଚିନ୍କୁ ଆମେ ଯିବା ପ୍ଲିଜ୍। 5 ନମ୍ବର, କପିଳେନ୍ଦ୍ର ଦେବଙ୍କ ପରେ କିଏ ଉତ୍କଳର ସିଂହାସନ ଆରୋହଣ କରିଥିଲେ? ଏ ହେଉଛି ପୁରୁଷୋତ୍ତମ ଦେବ ଦାସ ଦେବ, ବି ହେଉଛି ମିହିର ଦେବ, ସି ହେଉଛି ପ୍ରତାପରୁଦ୍ର ଦେବ, ଡି ହେଉଛି କାଲୁଆ ଦେବ। ଆନ୍ସର୍ ଦେଖିବା। 4, 3, 2, 1। ଆନ୍ସର୍ ହେଉଛି ପୁରୁଷୋତ୍ତମ ଦେବ, ଏ। ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you watch my video. Bye bye.